ଆମର 1995 ବ୍ୟାଚ୍ର ଗୋଟେ ବଣଭୋଜି ସଂଗଠନ ହେଇଛି। ସେଇଟାକି ଗେଟ୍ ଟୁଗେଦର ପାଇଁ ବୋଲିକି ସମସ୍ତ ଦୂର ଦୂରାନ୍ତରୁ ବନ୍ଧୁ, ଆମର ଯେଉଁ ସାଙ୍ଗସାଥି ଯେତିକି ଗୋଟେ ଏକତ୍ରିତ ହେଇଛୁ। ଏଇଟା ବହୁତ ଆନନ୍ଦମୟ ମହଲ ସୃଷ୍ଟି ହେଇଛି ମାମନ୍ଦିଠାରେ। ଏ ଘଟଯାତ୍ରା ପର୍ବ ଉପଲକ୍ଷେ ଯେତିକି ଆନନ୍ଦ ନ ପାଇଛୁ, ତାଠୁ ଅଧିକ ଆନନ୍ଦ ଏଇଠି ଗୋଟେ ଠାରେ ଏକତ୍ରିତ ହେଇଥିବା ଯୋଗୁଁ ଆମେ ସମସ୍ତେ ପାଇଛୁ। ଆମର ଭିତରେ ଯେଉଁ ମନାନ୍ତର ଥିଲେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କର ମନାନ୍ତର ଭୁଲେଇ ଏକତ୍ରିତ ହେଇ ଏହି ଭୋଜିଟା ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଏଠାରେ ଗୋଟେ ସଂକଳ୍ପ ନେଇଛୁ। ଆକୁ ଆୟୋଜନ କରିଛନ୍ତି ଆମର ଶିବ ପାଣିଗ୍ରାହୀ, ଯିଏକି ତାଙ୍କୁ ସମ୍ପାଦକ ଭାବରେ ଆମେ ଇଏ ଗ୍ରହଣ କରିଛୁ। ଆଉ ଆମର ଯିଏକି ଏଇଥର ଆମର 2023 ମସିହାରେ ନାହାନ୍ତି, ଆମ ଗଣରୁ ଚାଲି ଯାଇଛନ୍ତି ସନ୍ତୋଷ ଗୋଏଲ, ତାଙ୍କ ଉପଲକ୍ଷେ ଆମେ ଗୋଟେ ଶାନ୍ତି ସଭା ମିଶା ସଂଗଠନ କରିଥିଲୁ, ଗଠିତ କରିଥିଲୁ। ଏଠାରେ ସମସ୍ତେ ଗୋଟେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲୁ। ଆଉ ବିଜୟ ପାଙ୍ଗି ମଧ୍ୟ ଆମ ଗଣ ନାହାନ୍ତି, ତାଙ୍କୁ ବି ଆମେ ବହୁତ ଇଏ ମିସ୍ କରୁଛୁ ତାଙ୍କୁ। ତେଣୁକରି ଏଇ ପ୍ରକାର ଆମର ଆଗାମୀ ଦିନରେ ଏଇ ଆୟୋଜନଟା ଚାଲିବ ବୋଲିକିରି ଆମେ ଆଶା କରୁଛୁ। ଆଉ ଏଟାକୁ ଆଗେଇ ନେବା ପାଇଁ ଆମର ଶିବ ପାଣିଗ୍ରାହୀକୁ ବୋଲୁଛୁ, ତାଙ୍କେ ଗୋଟେ ସୁସଂଗଠିତ ଭାବରେ ଏଇ ଜିନିଷଟାକୁ ଆଗାମୀ ଦିନରେ ଏମିତି ପ୍ରସ୍ତୁତ କଲେ ଆମେ ସମସ୍ତେ ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଅର୍ପଣ କରିଥାନ୍ତୁ, ବୁଝିଲେ କି ନାହିଁ?
ଅଜୟକାନ୍ତ ମିଶ୍ର, ମୁଁ ହେଉଛି 1995 ମସିହାର ବ୍ୟାଚ୍ର ଷ୍ଟୁଡେଣ୍ଟ। ଏଇଠି ଆମର ଆଜି ଘଟଯାତ୍ରା ଆଉ ଆମର 95 ବ୍ୟାଚ୍ର ବନ୍ଧୁ ମିଳନ ଏଇଠି ଆମେ ଆୟୋଜନ କରୁଛୁ। ଏଇଠି ଆମର ପୂର୍ବରୁ 2022 ମସିହାରେ ସାଙ୍ଗ ଗୋଟେ ଯିଏକି ସନ୍ତୋଷ ଗୋଏଲ, ତାଙ୍କର ଏକ୍ସପାୟାର୍ଡ ହେଇଯାଇଥିଲା। ତାଙ୍କର ମୃତ୍ୟୁବରଣ ପରେ ତାଙ୍କର ଶୋକସଭା କରିକି, 2 ମିନିଟ୍ ଶୋକସଭା କରିକି ଆମେ ଏଠି ଆମର ବୈଠକ ଆରମ୍ଭ କରିଥିଲୁ। ଆଉ ଏ ବନ୍ଧୁ ମିଳନରେ ସମସ୍ତ ସାଙ୍ଗମାନେ ଆସିଛନ୍ତି, ଦୂର ଦୂରାନ୍ତ ସାଙ୍ଗମାନେ ଆସିଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସହଯୋଗ କରୁଥିବା ବିଶେଷ ଧନ୍ୟବାଦ। ଆଉ ଆଜିର ଏଇ ବନ୍ଧୁ ମିଳନରେ ଆମର ଶିବ ପାଣିଗ୍ରାହୀ ଯେଉଁ ପ୍ରକାର ସହାୟତା କରିଛନ୍ତି, ତାଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ। ଆଉ ଆମର ଏଇ ବନ୍ଧୁ ମିଳନରେ ସମସ୍ତ ସାଙ୍ଗମାନେ ଏଠି ଉପସ୍ଥିତ ଅଛନ୍ତି, ଏକତ୍ର ହୋଇଛୁ। ଆଉ ମା ବାମନ୍ଦୀଙ୍କ କୃପାରୁ ଆମର ସମସ୍ତ ସାଙ୍ଗମାନେ ଭଲରେ ରୁହନ୍ତୁ ବୋଲି ମୋର ଆଶା। ନମସ୍କାର।
ମୁଁ କିଶୋର ହାଲଦାର କହୁଛି। ଆଉ ଆମର ଯେଉଁ ଆଜି କୋଟପାଡ଼ରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ବନ୍ଧୁ ମିଳନ କରୁଛୁ, ଯାହାକି 1995 ମସିହାରେ ଆମେ ସବୁ ମେଟ୍ରିକ ବ୍ୟାଚ୍ର ପିଲାମାନେ ସବୁ ଏକାଠି ହେଇଛୁ, ବନ୍ଧୁ ମିଳନ କରୁଛୁ। ବହୁତ ଖୁସିରେ ଆମେ ଏକାତ୍ରିତ ହେଇକିରି ଆମେ ବହୁତ ଖୁସି ଅଛୁ। ଆଉ ଆମ ବ୍ୟାଚ୍ର ଜଣେ ବନ୍ଧୁ ଆମର ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କ ଶୋକରେ ଆମେ ସମସ୍ତେ ନୀରବ ପ୍ରାର୍ଥନା କଲୁ ଆଉ ତାଙ୍କୁ ମନେ ପକାଇଲୁ। ଆଉ ଆମେ ଚାହୁଁଛୁ ପ୍ରତିବର୍ଷ ଏମିତି ଆମର ବନ୍ଧୁମାନେ ଏକାତ୍ରିତ ହେଇ ଆମେ ଯେମିତି ଏମିତି ଖୁସି ଅନୁଭବ କରିପାରିବୁ ଆଉ ଖୁସିରେ ସମସ୍ତେ ଏକାତ୍ରିତ ହେଇକି ଆମେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିପାରିବୁ। ତା ବୋଲି।